ମୁଁ ବୋଉ ନଈକି ଆଗକୁ ଯାଇଥିଲେ ଟେକି କଚାଡ଼ି ଦେଇଥାନ୍ତି।
ମୁଁ କହିଲି ମମି କଣ କହୁଛି, ମୁଁ ଟିକେ ଚାହିଁଲି ପଦେ ଚଗୁଲ ଖାଲି ଚାହୁଁଛି।
ମୁଁ କହିଛି ତୋ ହାତ ଗୋଡ଼ ଛିଣ୍ଡୁ।
ଚଗୁଲ ସୁନା ଦେଇ ସୁନା ଦେଲା ମୋ ଭଉଣୀ। କ'ଣ ପାଇଁ ଦେଲା ସେଟା ମୁଁ ତମକୁ ଭିଡ଼ିଓଟା ଲାଷ୍ଟରେ ଜଣେଇବ। ଏଭଳିଆ ଭଉଣୀ କେତେ ଶାଶୁରେ ଆସିଲେ ସୁନା ଦେବ ସେ କାହାକୁ? ସିଏ ମୋତେ କିନ୍ତୁ ଦେଲା। କହିଲେ ନାନିଆ ତୁ ଏଠିକି ଆ। କହିଲେ ନାନିଆ ପୁଣି ଆସିଛି କୋଉଠି, କାହା ଘରେ ପୁଣି କେମିତି ଦେଖିବି? କହିଲେ ନାନିଆ। ତୁ ଗେଲ କର ନାନୀ କି। ଭତ୍ତା ପଇସା କ'ଣ ହଉଛି? ଇଏ ସୁନା ନା ଗୋଟେ ସୁନା ଏ ତିନିଟା
କହୁଛୁ କହିଦେବୁ।
ସୁନାଟା ଅଲଗା ରଖିଛି। କୁଲୁ ପାଇଁ ହେବ ବସ୍। Everyone, welcome a fresh new video to my channel Pyari Lifestyle. ଆଜି ନା ଆଜି ହେଲା ଗୁରୁବାର। ତ ଆଜି ସକାଳୁ ମୁଁ ମନ୍ଦିର ଆକ୍ଚୁଆଲି ଯାଇପାରିଲିନି, କାହିଁକିନା ମୁଁ ଲେଟ୍ରେ ଉଠିଲି। ଆଉ ମୁଁ ସବୁଦିନ ଜଲ୍ଦି ଉଠେ। କାଲି ଆକ୍ଚୁଆଲି ମୋ ଦେହ ଭଲ ନଥିଲା, ତ ମୁଁ ଲେଟ୍ରେ ଉଠିଲି, ସେଥିପାଇଁ ଯାଇପାରିଲିନି ମନ୍ଦିର। ତ ଆଜି ସକାଳୁ ସକାଳୁ ଉଠିଲାକୁ ବୋଉ କହିଲା କି ତୁ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଆଉ ସେଟା ହେଲା ମୁଁ ଯାଇନଥିଲି, ତ ଯାଇନି 8 ମାସ ନା 7-8 ମାସ ହେଲା ମୁଁ ଯାଇନି। ସେଥିପାଇଁ ଭାବିଲି ଆଜି ଯିବି। କେଉଁ ଜାଗା ଯିବି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଆଉ ଏବେ ଯାଇଛି, ବୋଉ ପରିବାପତ୍ର ଆଣିବ, ଆଣିସାରୁ ଦେଖେଇବି କ'ଣ କ'ଣ ସବୁ ଆସିଲା। ତାପରେ ଗଲାବେଳେ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିକି ନେବି। ତୁ ଆଜି ତୋ ଝିଅ ଯୋଉ ମାଡ଼ ଖାଇଲା ତ କେମିତି ଲାଗିଲା କହ, କହ, ଇଆଡ଼େ ଯାଇ କହ, ଇଆଡ଼େ ଯାଉନୁ।
ପଢୁଆ ଲୋକଟା ଆଉ ପୁରେଇତ ଘର ଝିଅ ପଢୁ।
ନା, ତୁ ଚା ଇଆଡ଼େ, ତୋ ଝିଅ ମାଡ଼ ଖାଇଲା କେମିତି ଲାଗିଲା?
କହୁଛି ପୁରେଇତ ଘର ଝିଅ ବଢିଆ ଲୋକଟା।
ଗୁଡନ ମାଡ଼ ଖାଇଲା, କୁନି କହିଲା ଠିକ ହେଇଛି।
ଆଉ
ତାକୁ ଯୋଉ ଭାଷାଟା କହିଲି ଶୁଣି ମନ ପତସ ହେଇଗଲା।
ମୋ ବ୍ରହ୍ମ ଜଳୁଥାଏ, ମୁଁ ବୋଉ ନଈକି ଆଗକୁ ଯାଇଥିଲେ ଟେକି କଚାଡ଼ି ଦେଇଥାନ୍ତି।
ମୁଁ କହିଲି ମମି କଣ କହୁଛି, ମୁଁ ଟିକେ ଚାହିଁଲି ପଦେ ଚଗୁଲ ଖାଲି ଚାହୁଁଛି।
ମୁଁ କହିଛି ତୋ ହାତ ଗୋଡ଼ ଛିଣ୍ଡୁ।
ଚଗୁଲୁ ଚଗୁଲୁ। ଯୋଉ ନା ତ କେମିତି ଲାଗିଲା କହିଲେ, ମୁଁ କହିଲି ମମି କି ଆଜି ପଚାରିମି ତ ଝିଅ ମାଡ଼ ଖାଇଲା କେମିତି ଲାଗିଲା କହ।
ମତେ କହୁଛି ନାକୁ ଦେ, ମୁଁ ତାକୁ ସେଇଠି ସାଙ୍ଗେ ସାଙ୍ଗେ କରିବି, ତ ହାତ ଛିଣ୍ଡୁ ପୁରେଇତ ଘର।
ଏଇ ନା, ମୁଁ କହିଲି ତୋ ଝିଅ ମାଡ଼ ଖାଇଛି କେମିତି ଲାଗୁଛି ଟିକେ କହ ନା, ତୋ ଝିଅ ମାଡ଼ ଖାଇଲା କହ। ତୁ ଆଜି ଖାଇବୁ ନା?
କହୁଛି ବୋଉ ନ ହେଇଥିଲେ ଆଉ କିଏ ହେଇଥିଲେ କଚାଡ଼ି
ମମି ଯା, ତୁ ଆଜି ଖାଇବୁ ନା?
ମୁଁ ତ ଖାଇନି, ବସିଛି, ଖାଇନି।
ଗୁଡ ନା, ତାକୁ ତୁ ସିନା କହୁଛୁ, ତାକୁ କିନ୍ତୁ ପ୍ରକୃତରେ ମାଡ଼ ହବା ଦରକାର। ମମି ମୁଡ ତା ଝିଅ ଆଜି ବାଜା, ତା ଝିଅର ଆଜି ପୁରା ଢୋଲ ବାଜା ବାଜା।
ପାଞ୍ଚ ଚାପୁଡ଼ା ଢୋଢକି ମାଇଲା, କଣ ଗୋଟେ ଅଧେ ମାରିଛି? ଏମିତି ସବୁ ମଣିଷ ମାରନ୍ତି ଛୋଟ ଛୁଆଟା? ଛୋଟ ଛୁଆଙ୍କୁ ସବୁ ଏଇଭଳିଆ ମାରନ୍ତି ନା?
ନା ନା, ତୁ ନିଜେ କହ, ଗୋଟେ ଛୁଆ ଯେତେବେଳେ ପାଠ ପଢା କଲା କରେ ସେତେବେଳେ କାନ୍ଦୁଛି।
ଆଉ ସିଏ ବା ନାକ କାନ୍ଦୁନିଟା।
ନା, ଯେତେ ନା ପାଠ ପଢା ତ ଆମେ ପାଠ ପଢିବୁନି।
ପାଠକୁ ସେ ଭାରି ଡରେ, ପାଠକୁ ଡରେ ସେ ଭାରି। ପାଠ ତାର ନାହିଁ, ଜବରଦସ୍ତ ପେଲି ପେଲିକା ତାକୁ ନେବ।
କୋଉଠି ମୂଷା ତଡ଼ିଛି ନା ଜିଆଫ ତଡ଼ିଛି?
ଜାଣିନୁ, ତାର ପାଠ ନାହିଁ, ତାକୁ ଜବରଦସ୍ତ ପେଲି ପେଲିକା ହାଇସ୍କୁଲ ପର୍ଯ୍ୟନ୍ତ ଯାଉ।
ତା ମା ଗୁଣ ପାଠ ତାଙ୍କ
ହାଇସ୍କୁଲ ପର୍ଯ୍ୟନ୍ତ ଯାଉ।
ଯୋଉ ଚଗୁଲୁ କହିଲା, ହଁ, ସେ ହାଇସ୍କୁଲ ପର୍ଯ୍ୟନ୍ତ ଯିବନି ନା, ହାଇସ୍କୁଲ ପର୍ଯ୍ୟନ୍ତ ଯାଇ ସେ ଚାଲିଗଲେ ବାସ୍ ଆମର।
ଚଗୁଲୁ ବୋଉ କହିଲା ତୁ କି ପାଠ ପଢୁଛୁ ଜାଣିତେ ପଚାରିବି। ସେ କହିଲା, ଚଗୁଲୁ କହୁଥିଲା ନା?
ନା, ମତେ।
ନା, ଗୋଟେ କାହାକୁ କହିଲା, ସେ କହିଲା ତୁ କି ପାଠ ପଢୁଛୁ ଜାଣିତେ ପଚାରିବି। ମୁଁ ସେତେବେଳେ ଯାଉ ସେପଟେ ଥିଲି।
ମତେ ବା କହିଲା, ଆଉ ସେଠି କାହାକୁ କହୁଥିଲା ମୁଁ କହିପାରିବିନି।
ନା, ଏଇଠି କହୁଥିଲା, ମୁଁ ଟ୍ୟୁବୱେଲ ପାଖରେ ଥିଲି।
ମତେ କହୁଥିଲା, ମତେ ବା କହିଲା। ମୁଁ କହିଲି ନା, ମତେ କଣ ABCD ନେ କିଏ ସବୁ। ଫେରେ ବାବୁଙ୍କ ପାଖକୁ ଯାଉଛି, ବାବୁ ଗୋଟେ କଣ ଲେଖିଲେ ବାବୁଙ୍କୁ କହୁଛି, ବାବୁ ହସୁଛନ୍ତି। ମୁଁ କହିଲି ନା, ତାଙ୍କୁ ପଢି ଆସେ ନା, ତୁ ପଢ।
ତୁ ଏତେ କଥା କଣ, ତ ଝିଅ ମାଡ଼ ଖାଇ ତ କେମିତି ଲାଗିଛି ଖାଲି କହ। ବଢିଆ ଲାଗିଲା ନା?
ନା, ଭଲ ଲାଗେ।
ଛେନାପୋଡ଼ ଖାଇଲା ବେଳେ।
ଆଉ
ତ ପାଗଟା ପୁରା ଆଜି ବର୍ଷା ବର୍ଷା। ବୋଉ, ମୁଁ ମମି ଭିଡ଼ିଓରେ ପଚାରିଲି ତ ଝିଅ ମାଡ଼ ଖାଇ ତ କେମିତି ଲାଗୁଛି କହ। ମମି କହୁଛି ଆଜି ଖାଇବୁ ନା? କହିଲା ମୁଁ ତ ଏପର୍ଯ୍ୟନ୍ତ ଖାଇନି। ଆଉ ତା ହାତ ଗୋଡ଼ ଛିଡ଼ୁ, ମୋ ଝିଅକୁ ମାରୁଛି। ଦେଖ କ'ଣ କହିଲା ପଚାର। କହୁଛି ଏତେ ପଣ୍ଡିତ ମୋ ଝିଅକୁ ଚାରି ପାଞ୍ଚ ଚାପଡ଼ କ'ଣ ମାରିଲା ଭିତରେ ମାରିଛି, ପାଞ୍ଚ ଛଅ ଚାପଡ଼ ମାରିଛି। ବୋଉ, ପରିବା ପାଇଁ କ'ଣ କଲୁ? ଆଁ, ଟାଇମ୍ ଆସିଗଲାଣି। ନନା ବାହାରୁ ନା, ଆଜି ଗୋଟେ ଜାଗାକୁ ଯିବି କହିଥିଲି ନା, ଜାଗା ଯାଇସାରେ ସେତେ ସବୁ ଜିନିଷ ହେଇଛି ନା କାଟିବିନି ବା ଯିବନି କି? ଯାଉନ, ଯାଅ ନେଇକି ଆସ। ସବୁ ଜିନିଷ ଏଠି ରହିଯାଇଛି। ଏଟା ସଜନା ଛୁଇଁ, କାରଣ ଏଟା ଟମାଟୋ, କାଙ୍କଡ଼, ପୋଟଳ, ବାଇଗଣ, ପରିବା ସବୁ ଆସିଛି। ସବୁଠୁ ଦାମ ମାନେ ରେଟ୍ କୋଉଟା ଥିଲା ବୋଉ? ତ କାଙ୍କଡ଼। ଆଁ ଆଲୋ ବୋଉ, ଆଉ କେମିତି ଗାଡ଼ିରେ ନେବି?
ଥୋଇଦବ ତା ଉପରେ।
ଏ ତିନିଟା ବ୍ୟାଗ୍ କେମିତି ନେବି?
ଏଇଟାକୁ ତଳେ ଥୋଇକି ଆଉ ଏଇଟାକୁ ଥୋଇଦବୁ।
ଆଉ ସେଟା
ସିଏ ଶାଗ।
ଗୋଟିଏ ସ୍କୁଟିରେ ନେବା ଭାରି ଅସୁବିଧା ହେବ। ଏଟା କାଙ୍କଡ଼, ପୋଟଳ, କେତେ ଟଙ୍କା ପରିବା ଆସିଛି? କଲରା।
ପରିବା
ଆଉ ବାଇଗଣ, ସଜନା ଛୁଇଁ। ତୋ ପାଇଁ କୋଉ ଯାଉଛି, ତୁ ଖାଲି ନାଦିକି ଖାଇବୁ, ଭାଜିକି ଯେଉଁ ଆଉ ଡାଲମା କରିକି। ତା ବୋଇତାଳୁ ଆଉ ଟମାଟୋ, ଆ ଦେହରେ ମିଠା ମିଠି ପଣସ। ଏ ଜମା ଏ ବହୁତ ସ୍କୁଟିରେ ମୁଁ ଆକୁ ନେଇପାରିବିନି, ଇଏ ବହୁତ ୱେଟ୍ ସବୁ। ସେଥିରେ ପୋଇ, ଏଥିରେ ଖାଲି ପୋଇ। ଏତିକି ଗୋଟେ ସ୍କୁଟିରେ ଗୋଟେ ମଣିଷ ନେବ, ଆ ଦେହରେ ବହୁତ ଜିନିଷ ବସିଛି, ମିଠା ମିଠି।
ପାଉଁଶ ଟିକେ କଣ।
ପାଉଁଶ ସେ ଏତିକି କହିଲା ଆଣିବା ପାଇଁ, ତୁ ଏତିକି ପାଉଁଶ ନେଇକି ଆସିଛୁ।
ମୁଁ ଜାଣିନି ତାର କଣ କରିବୁ।
ବୋଉ କେତିକି ପାଉଁଶ ନେଇକି ଆସିଛି ଦେଖେ। ଟିକେ ପାଉଁଶ ନେବ, ସେଠି ପାଉଁଶ କାହିଁ ଦିଆ ହୁଏ?
ହେଲେ ମୁଁ କହୁଛି ପଣସ ଦବ ନା କଣ, ତା ଗାଣ୍ଡି ଅଠାରେ ନଦିବ।
ତୋରା ମଣିଷ ସତରେ ହବନି ଆଉ। ପରେ ଟିକେ ପଣସ ଦରକାର। ତା ଝିଅ ମାଡ଼ ଖାଇଛି ବୋଲି ତା ମୁଣ୍ଡ ଅଛି କାମ କରୁନି। ମମି ଖାଇବୁ ନା ମମି ଖାଇବୁ ନା ଭାତ? 11ଟା 10:40 ବାଜିଲାଣି, ଏବେ ଘରେ କିଏ ଶୋଇଛନ୍ତି କି? ତ ପାଗଟା ତ ପୁରା ସିଆଡ଼ୁ ଖରା ହେଉଛି, କିନ୍ତୁ ଆମର ପୁରା ବର୍ଷା ପାଗ, ପୁରା ବର୍ଷା ପାଗ। ବର୍ଷା ବି ଉଠେଇଛି, ଦେଖୁଛନ୍ତି କେମିତି ପାଗଟା ହେଇଛି। ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯାଏ। ରେଡ଼ି ହେଇଯାଇକି ମୋ ଟ୍ରେଡ଼ମିଲ୍ ମେସିନ୍ଟା ମୋର ଚାଲୁନି, ତାକୁ ସେ ତାର ଅବସ୍ଥା ଆଉ ରହିନି, ତ ଓଏଲଏକ୍ସରେ ବିକିଦେଲେ ହୁଅନ୍ତା। ତ ମୁଁ ଯାଉଛି, ଆଗେ ରେଡ଼ି ହେଇଯାଏ ଫଟାଫଟ, ଟିକେ ସାମ୍ପୁ କରିବି, ସାମ୍ପୁ କରିସାରିକି ତାପରେ ବାହାରିବି। ତୁ ସେଦିନ ସୋମବାର କହିଥିଲି, କାଇଁ ଆଣିଲୁନି?
ଚଗୁଲୁ ତୋଳିକି ଆଣିଲା ଚଢିକି।
ଆରେ ମୁଁ ବା ତୁ ଖାଇବା ଲାଗି ପୁରା ସେଦିନରୁ ପିକା ସାଙ୍ଗରେ ନଗଉଛି।
ଠିକ ଅଛି।
କାହାର?
କିନ୍ତୁ ସିଏ ଦିଅନ୍ତିନି। ଥରେ ମତେ ଦେଇଥିଲା, ସେରକମ ଏତିକି ଖଣ୍ଡ ହବ।
ଆଉ ଦେଇଥିଲା, ସେ ତୋଳିକି ଦବ କି ତୁମକୁ?
କାରଣ ଯେତିକି ଲୋକ ପ୍ରତ୍ୟେକ ଆମ ଗାଁରେ ଏପାରି ସେପାରି ଲୋକ ସମସ୍ତେ ମୋ ଭିଡ଼ିଓଟା ଦେଖନ୍ତି, କିନ୍ତୁ ମାନେ ବିନା ସବସ୍କ୍ରାଇବ୍ ଜାଣିପାରିବେ ବୋଲି ସବୁ ଲୋକ ଭିଡ଼ିଓ ଦେଖନ୍ତି। ସେ ଭାବନ୍ତି ସବସ୍କ୍ରାଇବ୍ କଲେ କାହା ପଇସା ପତ୍ର ମିଳିଯିବ ଆକୁ। ସେ ବୁଝିପାରନ୍ତି, ଦେଖିଲେ ଭଲ, ନ ସବସ୍କ୍ରାଇବ୍ ନ କର, କ'ଣ ଅସୁବିଧା ଅଛି?
ଏତେ ମାନେ ହିଂସା ବାତ ସବୁ ଲୋକଙ୍କ ଭିତରେ।
ଆଇଁଷ କ'ଣ ଚପା ଚପି ଦେଖୁଛନ୍ତି। ଆକୁ ମୁଁ ଭାବୁଥିଲି ୟା ଝିଅଟା ଭାରି ଭଲ ଛୁଆଟା ହବ, ସେ ଏକଦମ ବଦମାସ।
ଜମା ପଇସା କରେନି।
ଏସା କ'ଣ କରିବୁ କି? ଫ୍ରେଶ୍ ହେଇ ପଳେଇ ଆସିଲି, ତ ଟିକେ ମେକଅପ୍ ନେଇଛି। ଗୋଟେ ଜାଗାକୁ ଯିବା, ଟିକେ ମେକଅପ୍ ନେଇଯିବା। ମୁଁ ବେଶୀ ମେକଅପ୍ ନେଇନି, ମୁଁ ଖାଲି ଜଷ୍ଟ ଟିକେ କ୍ରିମ୍ ଆଉ ଟିକେ ପାଉଡ଼ର, ଟିକେ ଲିପଷ୍ଟିକ୍ ବାସ୍, ଆଉ ଆଇଲାଇନର୍। ପ୍ରାୟ କଳାଟା ମୋତେ ଭଲ ଲାଗେ। ତ ହେଇଗଲା। ଆକ୍ଚୁଆଲି ବ୍ଲେଣ୍ଡ କରିବା ପାଇଁ ମୁଁ ଟିକେ ଏପଟ ସେପଟ କରିଦେଉଛି, କାରଣ ଗୋଟେ ହାତରେ କ୍ୟାମେରା ଧରିକି ମୁଁ ମାନେ ଆପଣମାନଙ୍କୁ ପୁରା ଟିପିକାଲ ହିସାବରେ ଦେଖେଇ ପାରୁନି। ତ ଫାଷ୍ଟ ମୁଁ କ୍ରିମ୍ ଟିକେ ଲଗେଇଦେଲି, ଏମିତି ଏମିତି କରିଦେଲେ ସେ ବ୍ଲେଣ୍ଡ ହେଇଯିବ ଭଲସେ। ଯେହେତୁ ବହୁତ ଦିନ ପରେ ଯାଉଛି, ଟିକେ ମେକଅପ୍ ଫେକଅପ୍ ନେଇକି ଯିବା କି ନାହିଁ? ତ ପାଉଡ଼ରଟା ସବୁ ମୁଁ ଠିକ୍ ପାଇଁ ଭୁଲିଯିବି। ତ ପାଉଡ଼ର ଲଗେଇଲା ପରେ ଟିକେ ମୁଁ ଏଇଟା କମ୍ପାକ୍ଟ ପାଉଡ଼ରଟା ଏଇଟା ଲଗାଉଛି କ୍ରିମ୍ ପରେ, କାହିଁକି କହିଲେ ଟିକେ ମାନେ ବାହାରକୁ ଗଲେ ସ୍ୱେଟିଂ ହେଲେ ବି ମାନେ ଏଇଟା ଆପଣ ମେକଅପ୍ଟା ରହିବ। ତ ମୋତେ ଦେଖା ହଉନି, ମୁଁ ମିରର ଦେଖି କରୁଛି। ମୁଁ ହାତରେ ବ୍ଲେଣ୍ଡ କରେନି, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟେ କିଛି ବ୍ଲେଣ୍ଡ ରଖିଥାଏ କରିବା ପାଇଁ। ତ ମୁଁ ଆକ୍ଚୁଆଲି ପୁରା ରେଡ଼ି ହେଇସାରେ ଫାଇନାଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି ହେଲା। ଫାଇନାଲ୍ କ'ଣ, ଖାଲି କାଜଲ ଟିକେ, ଲିପଷ୍ଟିକ୍ ଟିକେ ଲଗେଇବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ମୋର ଅଲମୋଷ୍ଟ ମେକଅପ୍ଟା କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି ମୋତେ କହିବେ। ମୁଁ ଖାଲି ଟିକେ କାଜଲ ଲଗେଇଦେବି।
ମୋ ଯେଉଁଦିନ ମନିଟାଇଜେସନ୍ ହେବ, ମୁଁ ସେଇଦିନ ଗୋଟେ ଷ୍ଟାଣ୍ଡ ଆଣିବି। ଭାବିବେନି ଯେ କଞ୍ଜୁସ କରିକି ଆଣୁନି, ବୁଝିପାରିଲେ? ଗୋଟେ କାଜଲ ଆଣିଥିଲି, ମୁଁ ଗୋଟେ ଦିନ ୟୁଜ୍ କରିନି, ହଜିଗଲା। ହଜିଗଲା ମାନେ ଏଇଠି କେଉଁଠି ରହିଥିବ, ଆଉ ପାଇଲିନି ତାକୁ। ମୁଁ ମ୍ୟାକ୍ସିମମ୍ ଜିନିଷ ଅନଲାଇନ୍ରେ ଅର୍ଡ଼ର କରେ, କିନ୍ତୁ ଏଇଟା ମୁଁ ଅଫଲାଇନ୍ ଆଣିଥିଲି। ତ ସରିଲା, ଏତିକି ହିଁ ମେକଅପ୍। କେମିତି ହେଇଛି ମୋ ମେକଅପ୍ଟା କହିବି। କିଛି ସେମିତି ନାହିଁ, ନ୍ୟାଚୁରାଲ୍, ମାନେ ଯେଉଁମାନେ ସମସ୍ତେ ୟୁଜ୍ କରନ୍ତି ସେଇଟା। ମୁଁ ବାସ୍ ଗୋଟେ ଏକ୍ସଟ୍ରା ଜିନିଷ ୟୁଜ୍ କରିଲି, ସେ ହେଲା ଏଇଟା ସୁଇସ୍ ବିୟୁଟିର ମାନେ ସ୍ପ୍ରେ। ଏଇଟା ବିଶ୍ୱାସ କରନ୍ତୁ, ମୁଁ ଆଣିଥିଲି ହେଇଗଲାଣି 7 ମାସ ଖଣ୍ଡ ଅଛି ଆର ଡେଟ୍, କିନ୍ତୁ ଏଇଟା ପଡ଼ିଥିଲା ମୋତେ 700, ସରି, ହଁ, 784 ଲେଖା ହେଇଛି, 700 ସମଥିଙ୍ଗ ନେଇଥିଲା। ଯଦି ସ୍ପ୍ରେ କରିଦେଲେ ଦେଖିଲେ ନା, ପାଣି ମୋର ଆସି ବେକରେ ପଡ଼ିଗଲା ସ୍ପ୍ରେଟା। ଏଇଟା ଆର ସ୍ମେଲଟା ପୁରା ପରଫ୍ୟୁମ୍ ସ୍ମେଲ୍, ବଢ଼ିଆ ଲାଗେ ଆଉ ଟିକେ ବହୁତ ଷ୍ଟିକ୍ କରେ। ତ ଚାଲନ୍ତୁ, ରେଡ଼ି ହେଇକି ଯିବା। କେମିତି ମେକଅପ୍ଟା ହେଇଛି ମୋତେ କହିବେ। ନେଲ୍ ପଲିସ୍ ବି ଲଗେଇନି, ଭୁଲି ଯାଇଛି, ତାକୁ ଟିକେ ଲଗେଇଦିଏ। ଫାଇନାଲ୍ ରେଡ଼ି ହେଇଗଲି। ତ ଏବେ ଚାଲିଲି। ପୁରା ପାଗ କାଉଁଳିଆ ପାଗ ହେଇଯାଇଥିଲା, ସେଥିପାଇଁ ମୁଁ କହିଲି ଯାହା ହଉ ଯିବି, ଆରାମସେ ଆସିବି। ଯେମିତି ମୁଁ ବାହାରି ସାରିଛି, ଖରା ପୁରା ହେଇଗଲା, ବୁଝିପାରିଲେ ତ? ହଉ, ଯିବାକୁ ତ ପଡ଼ିବ, ବହୁତ ଦିନ ହେଲା ଯାଇନି। ତ ମୁଁ କେଉଁଠିକି ଯାଉଛି? କେବଳ ଯାଉଛି ମୋ କୁଟୁ ପାଇଁ। ମୋ କୁଟୁ କଥା ଶୁଣି ଜାଣିପାରୁଥିବେ ସେ କିଏ। ନ ଜାଣିପାରୁଛନ୍ତି ତାହେଲେ ଜଷ୍ଟ ୱେଟ୍ 30 ମିନିଟ୍ସ, ଯାଇ ପହଞ୍ଚିଯିବି। ଏ ଡ୍ରେସ୍ଟା ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ଟା ମୁଁ ନୂଆ ଆଣେ, ତାକୁ 3-4 ଦିନ ଖଣ୍ଡେ ପିନ୍ଧିବି, ମୋତେ ଭଲ ଲାଗେ। ଯେଉଁଟା ନୂଆ ଆଣିଥାଏ, ତାହେଲେ ନୂଆ ଗୋଟେ ସ୍ମେଲ୍ ଥାଏ ନା, ସେଥିପାଇଁ। ତ ଚାଲନ୍ତୁ। ଦିଅ। ହଁ, ଆସି ଭିଡ଼ିଓ ଅଧା କରି ରଖିଥିଲି, ଆସିକି ଏଠି ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବି। ମୁହଁକୁ କ'ଣ ଗୋଟେ ପଡୁଛି। ଓହୋ, ସେ ଲାଇଟ୍ଟା। କୁଟୁ, ଏଠିକି ଆଣ। ହେଇ, ନେ ନେ ନେ, ହେଇଲ ଅଜା, ଅଜା, ହେଇ ତ ମୋ କୁଟୁ। ଗେଲ କରିଦେ, ଗେଲ କରିଦେ, ଅତି ଟିକେ ହାଇ କରିଦେ, ଟିକେ ହାଇ କରିଦେ। କୁଟୁ କୁଆଡ଼େ? ପୁଅ କୁଆଡ଼େ ଗଲା? ତୁଇ ଗଲେ। କୁଟୁ କାଇଁ? ଆ କୁଟୁ କାଇଁ? କୁଟୁ କାଇଁ ବେ? ତୁଇ ଡାକ। ମୋ କୁଟୁ, ଆ ଟୁଇଁ ଟୁଇଁ ଟୁଇଁ, ତାକୁ ଧରିକି ଆ। ବାଇକୁ ଧରି ପଳେଇ ପଳେଇ, ତୁ ପଳେଇ ଆସିବ।
ବେଶୀ ଅଧିକା ନା?
ହଁ, ଚାଲ ଚାଲ, ଟିକେ ଖାଇକି ଆସିବ ନା। ଆ ଟୁଇଙ୍କିଲ ପଳେଇଆ, ଟୁଇଙ୍କିଲ ଆସି ଆସିବ। ଧନ, ଦେଖେନି, ତୋ ପାଇଁ ମୁଁ କେତେ ଜିନିଷ ଆଣିଛି, ଦେଖେନି। ତୋ ପାଇଁ କେତେ ଜିନିଷ ଆଣିଛି, ଦେଖେନି, ଦେଖେ କେତେ ଜିନିଷ ଆଣିଛି, ଦେଖେନି। ବାଇଆ ଗୋଟେ ଦେ, ଆଉ ତୁ ସବୁ ଖାଇବୁ। ମୋ କୁଟୁ କାହିଁ? ମୋ କୁଟୁ ତୁଇ ମୁଁ କିଏ? ତୁଇ ମୁଁ କିଏ? କିଲୋ ଚିହ୍ନିନି ଜମା।
ନା, ଭୁଲିଗଲି।
ନା, ଭୁଲିଗଲି। ମୋ କୁଟୁ କାହିଁ? ୟାକୁ କିଏ ଖାଇବ? କୁଟୁ, ଆକୁ କିଏ ଖାଇବ? ଦେ, ମୁଁ ଖୋଲି ଦିଏ। ମୁଁ ଯାଉଛି, ପଳେଇବି ନା? ପଳେଇବି, ପଳେଇବି। ଆଁ, ପଡ଼ିବୁ, ପଡ଼ିବୁ। କୁଟୁ, ଚାବି କାଟି ନେନି। ଏଇ ଧରି ଦେଇଛି। ଆଁ କରିଦେ, ଆଁ କର। ମୁଁ ଆସିକି ଏତେ ଫାଇନାଲି ପହଞ୍ଚିଗଲି। କୁଟୁ, ତୋ ବାପା ମୋବାଇଲ କୋଉଟା? ତୋ ମା ମୋବାଇଲ କୋଉଟା? ଏ ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। କ'ଣ ନନା କ'ଣ କହିଲେ ଜାଣିଛୁ ନା? ଶୁଣୁ, କହିଲେ ବନ୍ଧ ବାଟ ଆଗେ ଆଣୁଥିଲେ। ଶୁଣୁ, ମଜା ଶୁଣୁ। ମୁନୁ ଭିଡ଼ିଓ ଦେଖି କହିବ ସେ ଆଉ ଡାକ, ମାନେ ଜାଣିଛି ମୁଁ ଯିବିନି ତ, ସେଥିପାଇଁ ଡାକୁନି। ଜାଣିପାରିଲେ ନା ଯିବନି ନା। ଧନ, ମୁଁ ପଳେଇବି, ବୁଝିଲୁ? ମୁଁ ପଳେଇବି। ବୋଉ ଟିକେ ଫୋନ୍ କରି କହିଦେ, ନନା ତାଙ୍କର ରହିବେ। ମୋ ଟିକେଟ୍ କଥାଟା କ'ଣ ହେଲା ମୋତେ ବୁଝିବୁ। ମୁଁ ଏ ଥମ୍ସଅପ୍ ପିଏ ନା। ସେ ତ ଦେଇ ତୁ ନ ପିଇ ପାରିଲେ ମୁଁ ପିଇଦେବି। ମୋ କୁଟୁଆଟା ଆଉ ଗୋଟେ କହୁଛି ମୁଁ ଚିହ୍ନି ପାରୁନି, ତାପରେ କହୁଛି ମୁଁ ନାଁରେ ଜାଣିନି। ଏଇଟା କ'ଣ କନି? କ'ଣ ଏଇଟା? ର, ପଡ଼ିବୁ, ପଛକୁ ବସ, ପଛକୁ ବସ। ଏଇଠି ଏଇଠି, ଏଇଠି। କୁଟୁ, ମୁଁ କିଏ?
ନାଇଁ, ତାକୁ ଖାଲି ଟିକେ ଛୁଇଁବ। ଗୋଟେ ଇଏ ପିଇ ସାରିଛି, କ'ଣ କହନି, ଯୋଉ ମାଜା ଆଣୁଥିନି, ତା ମାଜାକୁ ପିଇ ସାରିଛି ଫେର।
ଓହୋ, ଏଇ ଯୋଉ ଥଣ୍ଡା ନା?
ଥଣ୍ଡା, ଥଣ୍ଡା।
ନା ନା, ବାପା ପିଇବନି।
ଏମିତି ବାପାଙ୍କ ଚିନ୍ତା କରୁଛୁ ନା ବଦମାସିଆ। ତୁ ଏଇଟା ପିଇବୁ ନା? ହଁ, ମୁଁ ପିଇ ସାର।
ନାନୀ ସବୁ ପିଇଦବ।
ନା। ମୋ କୁଟୁ ଥଣ୍ଡା ପିଇବ? ମୋ ରାଜା ବେଟା କାଇଁ ଲୋ? ଥାଉ ଥାଉ, ଆଉ ପିଇନା, ଥଣ୍ଡା ଧରିବ। ହଁ, ବେନିଟ ଅଛି ନେ।
ଏଗୁଡ଼ା କାହାର?
କଣ ଗୋଟେ ଦେଇଛୁ ଗିନାରେ ଲୋ?
ଇଏ କାହାର?
ମଶା ମରି ପଡିଥିଲା।
କାଇଁ? ଯୋଉ ଶାଢୀ ଯୋଉ କଳା କଳା ଇଏ।
କୁରକୁରି ଖାଇବୁ? ହଉ ରହ, ଥଣ୍ଡା ପିଇବୁ ନା ଆଉ?
ହଉ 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 ହଉ। ନା, ସେ ବରା ଗୋଟେ ଖାଇଛି। ନାନୀ ପହଞ୍ଚିଲା, ଡେରି ମିଲ୍କ ଖାଇଲା, ଥଣ୍ଡା ପିଉଛୁ, ସେ ଖାଇବ, ଆମେ ଖାଇଲା।
ନାନୀ କୁଆଡ଼େ ଯାଇଛି?
ସେ ମାମୁଁ ବାପା ଭାଇକି ଡାକିକି ନେଇକି ଯାଇଛି। କେତେ ପାନ କଣ?
ତ ସେ ପାନ ନନାଙ୍କୁ ପଚାର, ନନାଙ୍କୁ ପଚାର।
ସାଧା ପାନ, କଡ଼ା ପାନ କଣ?
କୁରକୁରି ଖାଇବୁ? ଆଉ ଦଉଛି ରହ। ଟି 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 ଟି। ମୋ କୁଟୁ, ଏଇଆକୁ ଦେଖିବି ବୋଲି ଫାଷ୍ଟ ଆସିଛି ମୋ କୁଟୁଆକୁ। ମୁଁ ପଳେଇବି ଯେ, ତୋ ପାଇଁ କ'ଣ ଆଣିବି ମୋତେ କହିବୁ ହେଲା। ତୋ ପାଇଁ ଗାଡ଼ି ଆଣିବି, ଗାଡ଼ି। ତୋ ପାଇଁ କ'ଣ ଆଣିବି?
ସେଗୁଡ଼ା କି ପାନ ଲୋ? ତୋରି ପାନ ନା?
ନା ଲୋ, ସେ କଡ଼ା ପାନ।
ଚାଲୁନାହିଁ ବୋଲି ମନ ମିଜାଜ ଖରାପ। ଗାଧଉଛି କିଏ? ଠାକୁର ପୂଜା ସକାଳୁ ଡେଲି ବାପା ଗାଧେଇକି ଠାକୁର ପୂଜା କରୁଥିଲା। ସେ ନିଆଁ ନଗା ମଟର ମାସେ ହେଲା, ଯୋଉ ହଇରାଣ ହେଲେଣି, ପାଣି ଉଠଉନାହିଁ।
ମଟର ଚାଲୁନି?
ଫେର ଆଜି ଗୋଟେ ମିସ୍ତ୍ରୀ ଆସିକି ସିଏ ନଗେଇଲା, ତାଇ ବି ପାଣି ଉଠେଇଲାନି।
ପାଣି ମଟର କ'ଣ ଖରାପ ହେଇଯାଇଛି?
ନା, ସେ ଯୋଉ ଟାଙ୍କି ହେଇଛି ଠାକୁରାଣୀ ପଡ଼ିଆରେ ପାଣି ଟାଙ୍କି, ସେ ସବୁ ଟିଅଲ ଏଇକ୍ଷଣିକା ପ୍ରାୟ ଟିଅଲ ବନ୍ଦ। କହୁଛନ୍ତି ବଡ଼ ମଟର ନଗା। ଇଏ ମିସ୍ତ୍ରୀ କହୁଛି ଜମା ବଡ଼ ମଟର ନଗନା, ସେ ବର୍ଷା ପାଣି ଭଲ।
କୁଟୁ।
ନା, ତାକୁ ଦେନା, ସେ
ତାକୁ ଦେ, ସେ ପିଇ ଦେଇଛି। ତୋ ଘରୁ ଆସିବୁ। ମୁଁ କହିଥିଲି ଗୋଟେ ଜାଗାକୁ ଯାଉଛି, ନୂଆ ଜାଗାକୁ ଦେଖିବୁ ଗଲେ ମନ ରେଡ଼ି ହେଲୁ। କହିବୁ ହେଲା, ନନା ପାଣି ଆସିବା କିନ୍ତୁ ଟିକେ ସମ୍ଭାବନା ଅଛି, ପାଣି ଟିକେ ଆସିପାରେ, ତମେ ଡରିବନି। ରହ, ମୁଁ ଯାଏ। ନନା ବନ୍ଧ ବାଟେ ଆସିଥିଲେ, ଶୁଣୁନୁ, ବନ୍ଧ ରାସ୍ତା ଯୋଉ, ମୁଁ କହିଲି ବନ୍ଧ ଖରାପ ଥିବ କଥା, ମାନେ ରାସ୍ତା ଖରାପ, ଆମେ ଏପଟେ ଯିବା। ଶୁଣୁ, ଏପଟେ ଯିବା। କହିଲେ ନାନିଆ ତୁ ଏଠିକି ଆ। କହିଲେ ନାନିଆ ପୁଣି ଆସିଛି କୋଉଠି, କାହା ଘର ପୁଣି କେମିତି ଦେଖିବି? କହିଲେ ନାନିଆ ଯୋଉ ତମେ ଏଇ ଘୋଷାଟା ବୁଝି କଣ କରିଥିବ? ମୁଁ କହିଲି ନା ବୁଢ଼ୀ। କହିଲେ କ'ଣ କରୁନି? ମୁଁ କହୁଛି ତୁମେ ପଚାରି ବୁଝ ପୁଣି, ଯଦି ଆମେ ଦୋବଲ ଦେଇକି ପଳେଇବା, ଆମେ ଦୋବଲ ଦେଇକି ପଳେଇବା ଯଦି ମାନେ ଘୁଷିଥିବ। ଲାଇଟ୍ଟା କାହିଁ ବନ୍ଦ କରିଦଉଛୁ? ତାକୁ ଦେନି ଗୋଟେ କୁରକୁରି କି କ'ଣ ମତେ
ନା, କୁରକୁରି ଖାଇଛି ସବୁ।
ଦେ ତାକୁ ଗୋଟେ, ସେ ମତେ କହିକି ଆସିଛି। ଆ ଉପରକୁ ଆ, ଉପରକୁ ଆ। ଆହା। ଛିଡ଼ା ହୋ, ଛିଡ଼ା ହୋ, ଛିଡ଼ା ହୋ, ମୁଁ ଦେବି, ଛିଡ଼ା ହୋ, ଦେବି। ମତେ ଆବା ଦେ, ମତେ ଆବା ଦେ, ମୁଁ ଦେବି କୁରକୁରି। ଆବା ଦେ। ହାଏ କହିଦେ, ହାଏ କହିଦେ, କହିଦେ ଟିକେ ହାଏ କହିଦେ।
ବସିକି ଖା।
ମତେ ଗୋଟେ ଖୋଇଦେ, ମତେ ଗୋଟେ ଆର ଦେ। ଦବନି କହିଲା ନାଇଁ ନାଇଁ। କୁଟୁ, ମତେ ଗୋଟେ ଆ ଖୋଇଦିଅ। କୁଟୁ ହାଏ ଦେ, ନାନୀ ଦେ। କୁଟୁ ହାଏ କହିଦେ, ଟ୍ୱିଙ୍କଲ ହାଏ କହିଦେ। କଣ ସେ ହଉଛି ଦେଖ କୁଟୁ। କଣ ବେ ମୋବାଇଲ ଖାଇଦବ, ମୋବାଇଲ ଆଁ କରି ଖାଇଦଉଛି। ହେ ପଡ଼ିବୁ। ଗୋଟେ କୁରକୁରି ମତେ ଦେନି। ଆ ନାଇଁ, ଦେଖୁନୁ, ତାକୁ ମାରି ପଳଉଛି, ଭାରି ବଦମାସଟେ। ଧ ଧ ତାକୁ, ଧ ଧ ତାକୁ।
ମାଉସୀ ନିଜେ ମାରିକି କହିଲା ତା ମାକୁ ମାରୁଛି।
କିଏ କହିଲା?
ଏଇପା।
କାହାକୁ କହିଲା?
ଭାରି ମିଛୁଆ ତା ମାକୁ।
ତା ମା କିଏ?
ତା ମା କୁନୁ।
କିଏ?
ମମି।
ମମି। ଆଗେ କଣ କହିଲୁ? କୁନୁ। କୁଟୁମ ଯାଉଛି, ମୁଁ ଘରକୁ ଯାଉଛି, ମୁଁ ଯାଉଛି। ତୁ କଥା ହଉନୁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। କିଏ ରେ? ମୁଁ ପଳେଇବି, ପଳେଇବି। ତୁମ କଥା ହଉନୁ, ମୁଁ ଯାଉଛି। ତୁ ମତେ ଆବା ଦଉନୁ, ଯାଉଛି।
ତ ଯାଉଛି। ତୋ ଭାଇ ଅଛି କୁଟୁ, ତୋ ଭାଇଆ। ଏସ୍, ତୁ ଗେଲ କର ନାନୀ କି। हाँ, एस, भाई भाई का प्यार ना, सॉरी, भाई बहन का प्यार ना।
ଦି ଜଣ ଯାକ ଢେର ଉଠା ନଈରେ ଯାଉଛନ୍ତି। ମତେ ଏଠି କିଏ କହିଲା, କହିଲା ତୋ ଦେଖିବୁ ଯା।
ପାଣି ବା ଆସିଲାଣି ମା। ମା, ପାଣି ବା ଆସିଲାଣି ଅଧୁଆରି।
ନନା ଦେଖିଲା। ତୁ ହସିଦେଲୁ କାହିଁକି? ଏ ର ଚାନି ଆଡ଼େ ମଚା। କଣ ଜଗା କଣ କହୁଛୁ? ଆଁ, ଶୁଭୁନି।
ଭତ୍ତା ପଇସା ଗୁଡାକ କଣ ହଉଛି କି?
ଭତ୍ତା ପଇସା କାଇଁ? ଭତ୍ତା ପଇସା କିଏ ରଖିଥିଲୁ? କଣ କହିଲା? ଭତ୍ତା ପଇସା ଗୁଡ଼ା କଣ ସବୁ ରଖିଛୁ? ଏ ଫୁକୁଲ ପାଇଁ ନା? ଜଗା ଯୋଉ ଶଙ୍ଖା ସିନ୍ଦୁର ପୁନୁ, ଜଗା ଯୋଉ ସବୁଥରକ ଶଙ୍ଖା ସିନ୍ଦୁର ଦଉଛନ୍ତି ଆମ ରଙ୍ଗ ଫୁକୁଲକୁ, ଆଜି ଫୁକୁଲ ନାଲା ପଡ଼ିଯାଇଛି। ମାଡ଼ ଖାଇ ବୋଉଠାରୁ ପାଠ ପଢ଼ିବା ପାଇଁ କହିଲା, କାନ୍ଦି କାନ୍ଦି ବହୁତ ଚଢ଼ିଲା ଚାନି ଯୋଉ ଇଏ।
ଚୁଡ଼ି ଜମା ନାହିଁ।
ଚୁଡ଼ି ଜମା ନାହିଁ। ଗୋଟେ ପିଲା କେତେ ଚୁଡ଼ି ରଖିଛି, କହିଲା ଚୁଡ଼ି ଜମା ନାହିଁ। କେତେ ଚୁଡ଼ି ବାବା, ମାନେ ଦୋକାନରେ ବି ଏତିକି ଚୁଡ଼ି ତାର ନଥିବ। ଦୋକାନରେ ବି ଏତେ ଚୁଡ଼ି ନଥିବ। ଏଇ ସେଇ ଚୁଡ଼ିଟା ବଢ଼ିଆ ଦେଖାଯାଉଛି, ସେଇ ଖଇରା ଚୁଡ଼ିଟା ବଢ଼ିଆ ଦେଖାଯାଉଛି। ମୋ ହାତକୁ ହୁଅନ୍ତା ନା, ମୁଁ ପିନ୍ଧି ପକାନ୍ତି ନା। ମୋ ହାତ ବଢ଼ିଆ ହେଇଛି, ତୁ ପିନ୍ଧୁନୁ କି?
ମଣିକା ପାଖରୁ ଆଣିଯିବା କିଣିକି।
100 ଟଙ୍କା, 200 ଟଙ୍କା।
ଦୁଇ ଚାରିପଟକୁ 200।
ଆଉ 2 ପଟ କାହିଁ? କେତେ ସୁନ୍ଦର ଦେଖାଯାଉଛି। ଉଫ୍। ଭତ୍ତା ପଇସା କ'ଣ ହଉଛି? ଇଏ ସୁନା ନା?
ହଁ।
ଗୋଟେ ସୁନା ଏ ତିନିଟା।
କହୁଛୁ କହିଦେବୁ।
ସୁନାଟା ଅଲଗା ରଖିଛି।
ନକଲି ଦେ।
କୁଲୁ ପାଇଁ ହେବ ନା ବସ୍।
ହେଲେ ଲିପଷ୍ଟିକ୍।
ଲିପଷ୍ଟିକଟା ବଢ଼ିଆ ହେଇଛି। ଏ ଲିପଷ୍ଟିକଟା ମୁଁ ଦେଇଥିଲି ନା ଏଥିରେ?
ନା, ଏଥିରେ ବା ଇଏ କଲିକତାରୁ ଆଣିଥିଲି।
ଏ ଛୋଟ ଛୋଟ?
ହଁ।
ମୁଁ ବି ଦୁଇଟା ସେମିତି ରଖିଛି। ଏଇ ଫୁକୁଲର।
ଦେଖ ନା, ଏଇଥିରୁ ନେଇଯା ପାଞ୍ଚଟା ନେ।
ତୁ ରଖିଲୁନି?
ମୋର ଦିଟା।
ସେ ହାରଟା ଅନଲାଇନ୍ ଆଣିଥିଲୁ ନା?
ହୁଁ ଆଜ୍ଞା।
କ୍ଲିପ୍, ଇଏ ଗୋଟେ କ୍ଲିପ୍, ଇଏ ଗୋଟେ କ୍ଲିପ୍, ଏତିକି ଜିନିଷ। ଏ ଦେଖ ଦେଖ, ସେ କେମିତି ଚାହିଁ ଚାହିଁ ଚୋରଙ୍କ ଭଳିଆ। ମୋ କୁଟୁ କୁକୁରି ଖାଉଛି।
ହେଇ।
ହଁ, କୋଚ ଦେ। ଏଇଟା ଦୁର୍ଲଭ ପାଖରୁ ଆଣିଥିଲୁ ନା?
ହୁଁ।
ହଁ, ନୂଆ ତ ଆଉ।
ଏଇଟା ଆଣିଥିଲି ବା ଧାମନଗରରୁ।
ଆଉ ଶିବ ଲକେଟଟା ତ?
ଲକେଟଟା ଦୁର୍ଲଭ ପାଖରୁ ଆଣିକି ପସେଇଛି। ଧାମନଗରରୁ ଏଇଟା ଆଣିଥିଲି, 80 ଟଙ୍କା ନେଲା ଏଇ ଚେନଟା।
ପିନ୍ଧିନୁ ତୁ?
କହିଲା ବର୍ଷେ ତୁ ପିନ୍ଧି, ମୋ ପାଖରେ ଅଛି ବା।
ପିନ୍ଧୁନୁ? ବେଡ୍ ପିନ୍ଧିଛି। ସୁନା ଦେଇ ସୁନା ଦେଲା ମୋ ଭଉଣୀ। କ'ଣ ପାଇଁ ଦେଲା ସେଟା ମୁଁ ତମ ମୁଁ ଭିଡ଼ିଓଟା ଲାଷ୍ଟରେ ଜଣେଇବ। ଏଭଳିଆ ଭଉଣୀ କେତେ ଶାଶୁରେ ଆସିଲେ ସୁନା ଦେବ ସେ କାହାକୁ? ସିଏ ମୋତେ କିନ୍ତୁ ଦେଲା। କ'ଣ କହୁଛି?
କଣ?
ତମେ ଯେ ମୋତେ ଭେଣ୍ଟା ଦେଇଥିଲ, ମୁଁ ଭାରି ବଦମାସ ହଉଛି। ଏଠି କ'ଣ କରୁଛୁ? ଲେଦର ଭଲ ଏଇଟା, ଲେଦର ମାନେ ହଁ, ପାଣି ପଶିଲେ ଭିତରୁ ଯିବନି, ୱାଟର ପ୍ରୁଫ୍, ଭଲ ଲାଗୁଛି। କାନ୍ଧ ଟିକେ ଗଳା ଦେନି ଦେଖିଆ। ଗଳା ଦେଖ, ଆରେ ଗଳା ତୁ ତ ଦେଖା, କଲରଟା ମ୍ୟାଚ୍ କରୁଛି ହେଲେ ଶାଢ଼ୀ ମ୍ୟାଚ୍ କରୁଛି ଦେଖା ଟିକେ। ହଁ, ଖାଲି ବାହାନା ଦେଖା। ହଁ, ଏ କାନ୍ଧରେ ଏମିତି। ଶାଢ଼ୀଟା ସବୁ ଆଣିଥିଲୁ, କୋଉଠି ରଖିଛୁ ଶାଢ଼ୀ? ଜମା ତୋତେ ଆଉ ଗୋଟେ ଗଡରେଜ ହେଲେ ଯାଇ ତୁ ଶାଢ଼ୀଟା ଠିକ୍ ଧରିବ ନା। ପେଲୁଛୁ କାହିଁ? କଢ଼ରେ ରଖିଦଉନୁ, ପେଲେ ଚେପା ଭଳିଆ ହେଇଯିବ। କହିଦେ ହାଏ, ଟ୍ୱିଙ୍କଲ ନା ତୁ ଆସି ନ ତୁ କହିବ। ତୁ କହିଦେ ତ ହାଏ କହିଦେ, ହାଏ କହିଦେ। କୁଟୁ କହିଦେ ହାଏ। ହଁ, କୁଟୁ ଏବେ ଦେଖିବାକୁ ମାଇଛି। ଏବେ ଆସି ଘରେ ପହଞ୍ଚିଗଲି, 2:41 ବାଜିଲାଣି।
ଯାଇକି ପଳେଇ ଆସିଲି। ପାଖାପାଖି ଯିବା ଆସିବାର ବୋଧେ 28ରୁ 30 କିଲୋମିଟର ହେବ, କାହିଁକିନା ବର୍ଷା ବି ହେବ। ତାପରେ ମୋର ବି କାମ ଅଛି, ସେଥିପାଇଁ ପଳେଇ ଆସିଲି। ଯାଇକି ରହିଲିନି, ନନାଙ୍କୁ ଛାଡ଼ିଦେଲି। ଆଉ ନନା ବାଟରେ ପାଣି କଥା ଶୁଣି କେମିତି ହେଉଛନ୍ତି ଦେଖିଥିବେ ଭିଡ଼ିଓରେ, ମାନେ ସେ ବହୁତ ଡରିଯାଆନ୍ତି। ସିଏ ନୁହଁ, ଯିଏ ନାହିଁ ସେଟା, କାହିଁକିନା ଆମର ଯେହେତୁ ପାଣି ଏରିଆ ନୁହଁ, ତ ଆମକୁ ଟିକେ ଡର ଲାଗେ, ହେଲା କି? ତ ଏଇ ପାଣି ଦେଖି କହିବେନି ଯେ ଆମେ ନଈ କୂଳିଆ। ତ ଛାଡ଼ନ୍ତୁ, ଆଉ 8ଟା ବାଜିଲାଣି, ଯାଉଛି ରେଷ୍ଟ କରିବି ଟିକେ, କାରଣ ବହୁତ ଟାୟାର୍ଡ଼ ଲାଗୁଛି। କାହିଁକିନା ଯିବା ଆସିବା 30 କିଲୋମିଟର ହେଇଗଲା, ଖାଇକି ବହୁତ ଟାୟାର୍ଡ଼ ଲାଗୁଛି। ସେଥିପାଇଁ ଖାଇ ଦେଇକି ଡ୍ରାଇଭ୍ କରିଲି, ପୁଣି ସେଠୁ ଖାଇ ଦେଇକି ଏଠି ଆସି ଡ୍ରାଇଭ୍ କରିଲି। ତ ସେଥିପାଇଁ ଭାବୁଛି ଯାଉଛି ରେଷ୍ଟ କରିବି। ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କେଉଁଠି ଯାଇଥିଲେ ତାପରେ ଜାଣିପାରିବେ। ଆଉ ଗୋଟେ କଥା ହେଲା, ସମସ୍ତେ କମେଣ୍ଟରେ କହୁଥିଲେ ମୁଁ ଆମ ଘରଟା କେଉଁଠି। ଆକ୍ଚୁଆଲି ଆମ ଘରଟା ହେଲା ଯାଜପୁର, ଯାଜପୁର ରାମବାଗ ହେଲା। ଯିଏ ପାଖାପାଖ ହେଇଥିବେ ଜାଣିଥିବେ ରାମବାଗ ବୋଲି ମୋତେ କହିଦେବେ। ଆଉ ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହିଲି, ବାଏ।